ସାଙ୍ଗମାନେ, ମୋର ଇଚ୍ଛା କଲରା ଆଳୁ ଭଜା ହେଉଛି। ଡାଲି ହେଇଯାଇଛି, ଡାଲି ଘୋରି ଦେଇକି ରଖିଛି, ଡାଲି ବଘାରିନି, ଡାଲି ଖାଲି ବଘାରିବି। ବଘାରି ଦେଲେ ରୋଷେଇ ସରିବ। ପିଆଜ ବି କାଟିକି ରଖିଛି। ଡାଲି ଆଉ କଲରା ଆଳୁ ଭଜା। କଲରା ଗୋଟେ ଗଛ ଲଗେଇଥିଲି, ସେଥିରେ 2 3ଟା କଲରା ହେଇଥିଲା, ସେୟାକୁ ନେଇ ଆସିଲି, ଆଳୁ ଗୋଟେ ପକେଇ ଭାଜିଦେଲି। ପୁଅକୁ ଡାକିକିରି ଆଣେ, ରୋଷେଇ ସରିଲା ଖାଇବ। ପୁଅ ଡାକିକିରି ଆଣେ, ଖାଇବ। ରୋଷେଇ ସରିଲା ଖାଇବ। ଅସନା ମସନା ନା, ଗାଧେଇ ପାଧେଇଛ, ଅସନା ହୁଅନି। କ'ଣ ହେଲା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ରୋଷେଇ ସରିଲେ ପିଲାମାନଙ୍କୁ ଟିକେ ଖାଇବାକୁ ଦେବି, ତାଙ୍କୁ ଗାଧେଇ ପାଧେଇ ଦେଇଛି। ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। କେତେଟା ଫାଇଲ୍ ଅଛି?
8 ଦିନ ଯିବ, 2ଟା ଲେଖା ଦଉଛି।
ହଁ, 3ଟା ଲେଖା ଖାଇବା କଥା, 2ଟା ଲେଖା ଖାଉଛି। ଆଉ ନା ନା, ଏଇ ବେବି, ମେଡ଼ିସିନ ଆଣିକି ଆ ଏଠିକି, ଏଠିକି ନେ, ମୁଣ୍ଡିଆ ମାରି ଠାକୁରଙ୍କୁ ଖାଇଦେ, ପାଣି ପିଇଦେ। ଆଉ କେତେଟା ଫାଇଲ୍ ରହିଲା? ସାଙ୍ଗମାନେ, ଆଉ 2ଟା ଫାଇଲ୍ ରହିଲା। ଆଇଥିଲା 4ଟା ଫାଇଲ୍ ଆସିଥିଲା, ଆଉ 2ଟା ଫାଇଲ୍ ରହିଲା, 2ଟା ସରିଲାଣି। ଦିନକୁ 2ଟା ଲେଖା ଖାଉଛି, 3ଟା ଲେଖା ଖାଇଲେ ପେଟଟା ସରିଯାଆନ୍ତାଣି। ଯା, 3ଟା ଲେଖା ଖାଇଲେ ହେବନି, ମେଡ଼ିସିନ ସରିଯିବ ଶୀଘ୍ର। ପଇସା
ଭଲ ରହିବ।
ଭଲ ରହିଲେ ପଇସା ନାହିଁ ଆଉ ଆଣିବା ପାଇଁ ମେଡ଼ିସିନ। ସାରୁ ଗଲୁ କରିବ ନା, ବଣ ସାରୁ ଗୁଡ଼ାକ। ଆଉ ବଣ ସାରୁ ନୁହଁ।
ସିଝେଇ ଗାଳିଲେ ହବ ପୁରା।
ଗାଳିଲେ କାହାର?
ନେଲେ ପରା ତାଙ୍କର ସବୁ। ନିଲୁଆ ନେଲା ପଳେ, ହଚୁନା ଆଣିଲା ପଳେ।
ହଁ, ଏ ବିଲୁରୁ ଅନାଧିନା କରି ଗଛ ଉଠୁଥିବ। ସେ କ'ଣ ମୁଁ କିଣିଦେଲି, ଫୋପାଡ଼ି ଦେବୁ କ'ଣ? ସେୟାକୁ ସିଝେଇକିରି ଗାଳି ଦେଲେ କହୁଛ ଲାଗିବନି, ଗଲୁ କରିବନି, ତଥାପି ଗଲୁ କରିବ। ହୁଁ।
ତାକୁ ଛଡ଼େଇକି।
ନାଇଁ, ସାରୁ ସିଝେଇ ଗାଳି ଦେଇ ଭାଜିବ କିରି ଖାଇବ ନା।
ସିଝେଇ ଗାଳି ଦବ, ଭଣ୍ଡା ଫଣ୍ଡା ପଡ଼ି ଡାଲମା ହବ।
ହଁ।
ଲଗେଇବା।
ନିଅ, ସେ ଦୌଡ଼ୁଛି, ମୁଁ କହୁଛି ଦୌଡ଼ୁନା, ଧୀରେ ଯା।
ନା, ମୁଁ ଗୁଡ଼ାକୁ ହାତ।
ନା, ଆଗ ଗୋଟେ ଡରିବୁ, ଗୋଟେ ବଡ଼ ବଡ଼ ପଡ଼ିଯାଉ, ଢୁଣ୍ଟିଲା ଢୁଣ୍ଟିଲା, ହାତ କିନ୍ତୁ ଭାଙ୍ଗିଲାନି, ଅକଳିଆରେ ପଠେଇଲା।
ପେଟେ ହେଇ ପଇଲା। ଘଷି ଦିଅ, ସେ ତେଲକୁ ଘଷି ଦିଅ ହାତରେ, ଭଲ ହେଇଯିବ।
ମୁଁ କୋଉଟା ମୁଁ ସୁଟଟା ପିନ୍ଧେ।
ଜାନି, ତୁ ଦୌଡ଼ୁଛୁ, କଥା ବୋଲ ମାନୁନୁ, ପଡ଼ୁଛୁ। ଚିନି ପାଣି ପକେଇ ଖାଇବୁ ଆଉ କ'ଣ ଖାଇବୁ?
କଣ ଖାଇବୁ?
ଚୁଡ଼ା ଅଛି, ଭାଜିଦେବି, ଖାଇବୁ।
ଆଇଲି ଆଇଲି ଆଇଲି, ଓହ୍ଲେଇ ଦଉ ପ୍ୟାଣ୍ଟ। ଆଇଲୁ ଟିକେ ଏଠିକି ଆଇଲୁ। ଚୁନା ଖାଇବୁ?
କି ଚୁନା? ଚୁନା କ'ଣ ଆମର ଅଛି ଆଉ ସରିଯାଇଛି ବା।
ଏଠି ଦେ, ଚୁଡ଼ା ଭାତ ଖାଇଦବା ତାହେଲେ।
କ'ଣ?
ପାଣି ନା ମଡେଇ କଣ ଦେଇ ଦେଇଯିବ।
ପାଣି ମଡ଼େଇ କ'ଣ ଚୁଡ଼ା ଦେଇବା ଆଉ?
ମୁଢି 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 ଖାଇବୁ? ମୁଢି ପାଣି ପକେଇ ଖାଇବୁ? ହଁ, ମୁଢି ଆଉ ଆଉ ଭୋକ କଲାଣି। ଡାଲି ନାହିଁ କିରେ?
ନାଇଁ, ଡାଲି ନାହିଁ ଆଉ।
ଏଠି ଏଠି ପ୍ୟାଣ୍ଟ ପିନ୍ଧି ଏଠିକା। ଦୋକାନ ବାକିଆ ଦବନି ଆଉ, ବୁଢ଼ାଇ ବାକି ହେଇଗଲାଣି। ଆଉ ଚାଲ ଯାଇ ପୁରୁଣା ଦୋକାନ ଆଡ଼େ ଯିବା, ଦେଖିବା କଣ ହବ। ଏଠିକା ହାଫ୍ ପ୍ୟାଣ୍ଟ ପିନ୍ଧିବି ଆଜି, ଧୂଳି ହେଇଗଲାଣି। ଛିଡ଼ା।
ମୋ ପୁଅକୁ ଭୋକ କରିଥିଲା ଆଉ ଦୋକାନ ଯାଇକିରି ଇପି ଆଣିଥିଲା। ମୁଁ ତା ପାଇଁ ଏଠି ଇପି କରିଦେଇଛି। ସେ ଦେଖନ୍ତୁ କେମିତି ନାଗିଛି, ଶୁଙ୍ଗୁଛି। ହଁ, ବାସିଲା। ଓହୋ, କି ବାସ ବାସୁଛି। ଆଁ ହଁ, ସାଙ୍ଗମାନେ, ଯାଇଥିଲା ଦୋକାନକୁ ଇପି ଆଣି। ଏଠି ଗୋଟେ ହାତ ତାର ଖଣ୍ଡିଆ, ସିଏ ହାତରେ ଖାଉନି, ବାଁ ହାତରେ ଧରି ଫୁଙ୍କି ଫୁଙ୍କି ତାର ଖାଉଛି।
ମୁଁ ସେଇ ହାତରେ ଖାଏ। ସିଏ ଯୋଉ ହାତ ଯୋଉ ହାତରେ ଖାଉନି, ମୁଁ ଏଇ ହାତରେ ଖାଇ।
ଚୁଡ଼ା ଭାଜିଲି, ଚିନି ପକେଇ ଖାଇବାକୁ କହିଲି, କିନ୍ତୁ ଚୁଡ଼ା ଖାଇଲାନି, କହିଲା ମୁଁ ଇପି ଖାଇବି। କ'ଣ ଜାଗା ନାହିଁ ସେଇଠି ଆଉ। ସାଇଡ୍ କରି ସାଇକେଲ ରଖିବ।
ତୁ ଜାଣିନି ସାଇକେଲ ଥୁଆ ହବ, ତୁ କେମିତି
ଆଉ କୋଉଠି ରଖିବି? ସେଇଠି ଜାଗା କବାଟ ଦେଇଦେଲା, ଶୀତ କରୁଛି ପୁରା।
ଚୁଲି ମୁଣ୍ଡ।
ସାଙ୍ଗମାନେ, ଆମେ କବାଟ ପୁରା ଭାଙ୍ଗିଗଲାଣି। ଏପଟେ ଅଖାରେ ଖାଲି ଅଖା ସେମିତି ଟଙ୍ଗା ହେଇଛି, ଆଉ ସେମିତି କିଛି ବି ନାହିଁ, ଖାଲି ଟଙ୍ଗା ହେଇଛି। ସାଙ୍ଗମାନେ, ଗୁରୁବାର ଥିଲା ବୋଲି ବୋଉ ତାଙ୍କର ଭାତ ଖାଇଲେନି, କହିଲେ ମୁଁ ଚୁଡ଼ା ଖାଇବି। ମୁଁ ବି ସେ ଚୁଡ଼ା ଖାଇବି। ବୋଉ ତାଙ୍କର ଆଗରେ ଖାଇସାରିଲେ, ମୁଁ ତା ବାପାଙ୍କୁ ଖାଇବାକୁ ଦେଇସାରିଲେ ମୁଁ ବି ସେ ଚୁଡ଼ା ଖାଇବି। ଚୁଡ଼ା ଚିନି ଟିକେ ଗୋଳେଇକିରି ରାତିରେ ଖାଇଦେଇ ମୁଠେଇ ଶୋଇବା କଥା। ପିଲାମାନେ ତାଙ୍କର ଶୋଇପଡ଼ିଲେଣି, ସେ ତାଙ୍କର ଭାତ ଡାଲି ଭାତ ଖାଇକି ଶୋଇଲେଣି। ଯା ବ୍ରସ୍ କର ଯା। ଏ ହେ, ଅସନା କାହିଁ ହେଲୁ? ଆଁ, ଅସନା କାହିଁ ହେଉଛୁ? ସକାଳୁ ଉଠିକିରି ଆସି ଏଇଆ କରୁଛୁ। ଏଟା ରଖ, ଆମର ଜାଳ ହବ, ଜାଳ ହବ, ରଖିଦିଅ। ସାଙ୍ଗମାନେ, ସକାଳୁ ଏତେବେଳେ ବି ଟିକେ ଶୀତ କମିନି। ଆଉ ମୋ ପୁଅ ତାର ଆସିକିରି ଏଠି ଖେଳୁଛି। ଏଠି ଆମ ବାଉଁଶଟା, ମୁଁ କହିଲି ଫଟେଇଲେ ଜଳା ହବ, ସେଟା ଧରି ଖେଳୁଛି। ଖେଞ୍ଚ ଖେଞ୍ଚ ସେ। ସାଙ୍ଗମାନେ, ଯାଇଥିଲି ଆଜି ଫୁଲ ପାଇଁ, ଠାକୁର ପୂଜା କରିବି ବୋଲି, କିନ୍ତୁ ଫୁଲ ପାଇଲିନି। ଏ ଦୁଇଟା ଫୁଲ ଆଣିକିରି ଆସିଲି, ଆଉ ନାହିଁ, ସମସ୍ତେ ନେଇଗଲେଣି। ଦୁଇଟା ହଉ, ଏ ଦୁଇଟା ଠାକୁରଙ୍କୁ ପୂଜା କରିଦେବା। ମନରେ ଭକ୍ତି ଥିଲେ ଆଉ ଫୁଲ ଗୋଟାଏ ହେଲେ ବି ଚଳିବ। ଏଇଠି ରଖିଛି। ଚାଲ ଯା, ବ୍ରସ୍ କରି ଚାଲ। ଡାଙ୍ଗ ଫାଙ୍ଗ ନାହିଁ, ତୁ ଚାଲେ। ସାଙ୍ଗମାନେ, କାଲି ଯେଉଁ ବ୍ଲଗ୍ଟେ ଛାଡ଼ିଥିଲି, ସେଥିରେ ମୋ ଭାଇ ଭଉଣୀମାନଙ୍କର ଭଲ ଭଲ କମେଣ୍ଟ ଦେଖି ବହୁତ ଖୁସି ଲାଗିଲା। ଆଉ ଭାଇ ଭଉଣୀ ଜଣେ ଲେଖିଛନ୍ତି ଯେ ତୁମେ ପଇସା କିଛି ପାଖେ ରଖ, ପିଲାମାନେ ବୁଝିବେନି ପଇସା ଅଛି କି ନାହିଁ, କାହିଁକିନା ବେପାରୀ ଆସିଲେ ପିଲା ହିଁ କାନ୍ଦିବେ। କାଲି ଯେଉଁ ପାଉଁରୁଟି ବିକ୍ରି ଆସିଥିଲା, ମୋ ପୁଅ ଦେଖିକିରି କାନ୍ଦିଥିଲା, କିନ୍ତୁ ମୁଁ ଦେଇନଥିଲି, ମୋ ପାଖରେ ପଇସା ନଥିଲା ବୋଲି। ସେଇ କଥାକୁ ନେଇ ଭାଇ ମୋର ଲେଖିଥିଲେ, ଭଲ କଥାଟେ ଲେଖିଥିଲେ। ଆଉ ଯେଉଁଦିନ ଥାଏ ମୁଁ ତାଙ୍କୁ ଦେଇଥାଏ, ଯେଉଁଦିନ ନଥାଏ ମୁଁ ଆଉ କେଉଁଠି ଦେବି? ତ ବାପା ଯେଉଁ କାମ କରନ୍ତି, ସେ ତାଙ୍କ ପାଖରେ ରଖନ୍ତି, ମୋତେ ଦେଇନଥାନ୍ତି। ଆଉ 10 ଟଙ୍କା 20 ଟଙ୍କା କେବେ ମାଗେ, କେବେ କେବେ ଦିଅନ୍ତି, କେବେ କେବେ ଦିଅନ୍ତିନି। ଆଉ ଯେଉଁଦିନ ମୋ ପାଖରେ ଥାଏ ମୁଁ ପିଲାଙ୍କୁ ଦେଇଥାଏ। ମୋର ତ ଦ୍ୱିତୀୟ ପେମେଣ୍ଟ ସାଙ୍ଗମାନେ ଆସିନି। ପ୍ରଥମ ପେମେଣ୍ଟ ଯେଉଁ ଆସିଥିଲା ତ ପଇସା ଖର୍ଚ୍ଚ ହେଇଯାଇଛି, ଦ୍ୱିତୀୟ ପେମେଣ୍ଟ ଆସିନି। ଏଥର ଆସିବ ଫେବୃଆରୀ 21 କି ଆସିବ ଦେଖେଇଛି, କିନ୍ତୁ ଏଥର କମ୍ ଆସିବ, ଆଗଥର ଠାରୁ ଏଥର ବହୁତ କମ୍ ଆସିବ। ଯାହା ଯେତିକି ଆସୁ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଯାହା ଯେତିକି ପାଇବି, ପିଲାମାନଙ୍କ ପାଇଁ ଦୁଇ ଓଳା ଦୁଇ ମୁଠା ଖାଇପାରିବୁ ଆମେ, ସେତିକି ମୋ ପାଇଁ ବହୁତ ବଡ଼। ଆପଣମାନଙ୍କ ଭଲ ପାଇବା ଯେତିକି ଦେଉଥିବାରୁ ମୁଁ ବହୁତ ଖୁସି। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୋର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।